ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦଶମ ଶ୍ରେଣୀର ଲାଇଫ୍ ସାଇନ୍ସ ବହିର 2 ମାର୍କ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଏହି ଭିଡ଼ିଓରେ ଡିସ୍କସ୍ କରିବାକୁ ଯାଉଛେ। ସେହି କ୍ୱେଶ୍ଚନ୍ ଗୁଡ଼ିକ ହେଲା, କ୍ୱେଶ୍ଚନ୍ ନମ୍ବର 1, ଗ୍ରାନା ଓ ଷ୍ଟ୍ରୋମା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଚୟାପଚୟ ପ୍ରକ୍ରିୟା ଓ ଏହାର ଆବଶ୍ୟକତା କ'ଣ? 3 ନମ୍ବର କ୍ୱେଶ୍ଚନ୍ ହେଲା, NADP କ'ଣ? ଏହା NADPHରେ କିପରି ପରିଣତ ହୁଏ? ଏବଂ 4 ନମ୍ବର କ୍ୱେଶ୍ଚନ୍ ହେଲା, ଆମ ପାଟିରେ କେତେ ପ୍ରକାରର ଓ କେତୋଟି ଦାନ୍ତ ରହିଛି? 5 ନମ୍ବର କ୍ୱେଶ୍ଚନ୍ ହେଲା, ଷ୍ଟୋମାଟାର କାର୍ଯ୍ୟ କ'ଣ? ଏହାର କାର୍ଯ୍ୟକାରିତା କାହା ଦ୍ୱାରା ପରିଣତ ହୁଏ? 6 ନମ୍ବର କ୍ୱେଶ୍ଚନ୍ ହେଲା, ମଧ୍ୟଚ୍ଛଦା କ'ଣ ଓ ଏହାର ବୈଶିଷ୍ଟ୍ୟ ଲେଖ। 7 ନମ୍ବର କ୍ୱେଶ୍ଚନ୍ ହେଲା, ଗ୍ଲଟିସ୍ ଓ ଗଲେଟ୍ କାହାକୁ କହନ୍ତି? 8 ନମ୍ବର କ୍ୱେଶ୍ଚନ୍ ହେଲା, ସୁରାସାର କିଣ୍ୱନ ଓ ଲାକ୍ଟିକ୍ ଆମ୍ଳ କିଣ୍ୱନ ମଧ୍ୟରେ ପ୍ରଭେଦ ଦର୍ଶାଅ। 9 ନମ୍ବର କ୍ୱେଶ୍ଚନ୍ ହେଲା, ମୂଳଜ ଚାପ କ'ଣ ଓ ମାନୋମିଟର କାର୍ଯ୍ୟ ଲେଖ। 10 ନମ୍ବର କ୍ୱେଶ୍ଚନ୍ ହେଲା, ହାଇପରଟେନସନ୍ କ'ଣ ଓ ଉଚ୍ଚ ରକ୍ତଚାପ ଯୋଗୁଁ କି କ୍ଷତି ହୁଏ? 11 ନମ୍ବର କ୍ୱେଶ୍ଚନ୍ ହେଲା, ଉଚ୍ଛେଦନ କ'ଣ? ଏହା ଉଦ୍ଭିଦରେ କାହା ମଧ୍ୟରେ ସମ୍ପାଦିତ ହୋଇଥାଏ? 12 ନମ୍ବର କ୍ୱେଶ୍ଚନ୍ ହେଲା, ଥ୍ରମ୍ବୋପ୍ଲାଷ୍ଟିନ୍ କ'ଣ? ଏହା କିପରି ଗଠିତ ହୁଏ? 13 ନମ୍ବର କ୍ୱେଶ୍ଚନ୍ ହେଲା, ହାଇଲମ୍ କ'ଣ ଓ କାହାକୁ କୁହାଯାଏ? 14 ନମ୍ବର କ୍ୱେଶ୍ଚନ୍ ହେଲା, ଅନୁକୂଳ ଜାନୁବର୍ତ୍ତନ ଓ ପ୍ରତିକୂଳ ଜାନୁବର୍ତ୍ତନ କାହାକୁ କୁହାଯାଏ? 15 ନମ୍ବର କ୍ୱେଶ୍ଚନ୍ ହେଲା, ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍ କ'ଣ? 16 ନମ୍ବର କ୍ୱେଶ୍ଚନ୍ ହେଲା, ଡାଇବେଟିସ୍ ଇନସିପିଡସ୍ ଓ ଡାଇବେଟିସ୍ ମେଲିଟସ୍ କ'ଣ? 17 ନମ୍ବର କ୍ୱେଶ୍ଚନ୍ ହେଲା, ବାମନତା ଓ ଅତିକାୟତ୍ୱ କ'ଣ? ଅଧିକାୟତ୍ୱ କ'ଣ? 18 ନମ୍ବର କ୍ୱେଶ୍ଚନ୍ ହେଲା, ଭାସୋପ୍ରେସିନର କାର୍ଯ୍ୟ କ'ଣ? 19 ନମ୍ବର କ୍ୱେଶ୍ଚନ୍ ହେଲା, ଅନ୍ତଃକୁଞ୍ଜନ ଗତି କ'ଣ? 20 ନମ୍ବର କ୍ୱେଶ୍ଚନ୍ ହେଲା, ଘ୍ରାଣପାଳିର ଅବସ୍ଥିତି ଓ କାର୍ଯ୍ୟ ଲେଖ। ଏହିସବୁ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମରେ ଆସିବାକୁ ଯାଉଛି। ତେବେ ଚାଲନ୍ତୁ ଆମେ ଡିସ୍କସ୍ କରିବା 21 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ହାଇପୋଥାଲାମସ୍ ଅବସ୍ଥିତି ଓ କାର୍ଯ୍ୟ ଲେଖ। 22 ନମ୍ବର କ୍ୱେଶ୍ଚନ୍ ହେଲା, ଐଚ୍ଛିକ ଓ ଅନୈଚ୍ଛିକ କ୍ରିୟା, ଐଚ୍ଛିକ ଓ ଅନୈଚ୍ଛିକ କ୍ରିୟା କ'ଣ? 23 ନମ୍ବର କ୍ୱେଶ୍ଚନ୍ ହେଲା, ସୌମ୍ୟ କୋଷ ଓ ଜାଇକ କୋଷ କ'ଣ? 24 ନମ୍ବର କ୍ୱେଶ୍ଚନ୍ ହେଲା, କାଇଜମା ଓ ପାରାନ୍ତରଣ କ'ଣ? 25 ନମ୍ବର କ୍ୱେଶ୍ଚନ୍ ହେଲା, HIVର ପୁରା ନାମ ଓ ବିଶେଷତ୍ୱ ଲେଖ। 26 ନମ୍ବର କ୍ୱେଶ୍ଚନ୍ ହେଲା, ଏମିବାର ପ୍ରାକୃତିକ ମୃତ୍ୟୁ ନାହିଁ କାହିଁକି? 27 ନମ୍ବର କ୍ୱେଶ୍ଚନ୍ ହେଉଛି, ଆସ୍ଥାନିକ ଗର୍ଭ କ'ଣ ଓ ଏଥିପାଇଁ କି କ୍ଷତି ଘଟେ? 28 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଭାସ୍କଟମି ଓ ଟ୍ୟୁବଟମି କ'ଣ? 29 ନମ୍ବର କ୍ୱେଶ୍ଚନ୍ ହେଉଛି, ସ୍ୱପରାଗଣ ଓ ପରପରାଗଣ କ'ଣ? 30 ନମ୍ବର କ୍ୱେଶ୍ଚନ୍ଟି ହେଉଛି, କଳିକନ ବା କର କଳିକନ ବା କରୋଦ୍ଗମ ପ୍ରକ୍ରିୟା କ'ଣ? 31 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ କ'ଣ? 32 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଲାମାର୍କିଜିମ୍ କ'ଣ? 33 ନମ୍ବର କ୍ୱେଶ୍ଚନ୍ ହେଉଛି, ବିଭେଦାୟନ କ'ଣ? 34 ନମ୍ବର କ୍ୱେଶ୍ଚନ୍ ହେଉଛି, ଏନ୍ ପ୍ରକାର ସିଲିକନ୍ କ'ଣ ଓ ପି ପ୍ରକାର ସିଲିକନ୍ କାହାକୁ କୁହାଯାଏ? 35 ନମ୍ବର କ୍ୱେଶ୍ଚନ୍ ହେଉଛି, ଆଲବେଡୋ କ'ଣ? ଓ 36 ନମ୍ବର କ୍ୱେଶ୍ଚନ୍ ହେଉଛି, ସୌର ଚୁଲାର ଦୁଇଟି ଉପକାରିତା ଲେଖ। 38 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଆଲୋକୀୟ ଭୋଲ୍ଟୀୟ ପ୍ରଭାବ କ'ଣ? 29 ନମ୍ବର କ୍ୱେଶ୍ଚନ୍ ହେଉଛି, ସ୍ଥୂଳ ପୋଷକ ଓ ସୂକ୍ଷ୍ମ ପୋଷକ କ'ଣ? ଉଦାହରଣ ସହ ବୁଝାଇ ଲେଖ। 39 ନମ୍ବର କ୍ୱେଶ୍ଚନ୍ ହେଉଛି, ତାପଗତି ବିଜ୍ଞାନର ନିୟମଦ୍ୱୟ ଲେଖ। ତାପରେ ଆମେ ଚାଲନ୍ତୁ ଡିସ୍କସ୍ କରିବା 40 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ଶକ୍ତି ପ୍ରବାହ ଅଣଚକ୍ରାକାର ବା ଏକତରଫା କାହିଁକି? କ୍ଲୋରୋଫ୍ଲୋରୋ କାର୍ବନ କି ପ୍ରକାର କ୍ଷତି ଘଟାଇଥାଏ? 42 ନମ୍ବର କ୍ୱେଶ୍ଚନ୍ ହେଉଛି, ସବୁଜ କୋଠରୀ ପ୍ରଭାବ କ'ଣ? 43 ନମ୍ବର କ୍ୱେଶ୍ଚନ୍ ହେଉଛି, ଜଳଛାୟା ଅଞ୍ଚଳ ଓ ଜଳଛାୟା ପରିଚାଳନା କ'ଣ? 44 ନମ୍ବର କ୍ୱେଶ୍ଚନ୍ ହେଉଛି, ପୁନର୍ବ୍ୟବହାର ନୀତି କ'ଣ? ଉଦାହରଣ ସହ ଉତ୍ତର ଲେଖ। 45 ନମ୍ବର କ୍ୱେଶ୍ଚନ୍ ହେଉଛି, ରେଡି ଡାଟା ବୁକ୍ ପ୍ରଚଳନ କାହା ତରଫରୁ କରାଯାଇଛି ଓ ଏହାର ଉଦ୍ଦେଶ୍ୟ କ'ଣ? 46 ନମ୍ବର କ୍ୱେଶ୍ଚନ୍ ହେଉଛି, ଆପ୍ଲିକୋ ଆନ୍ଦୋଳନ କାହିଁକି ହୋଇଥିଲା? 47 ନମ୍ବର କ୍ୱେଶ୍ଚନ୍ ହେଉଛି, ଚିପକୋ ଆନ୍ଦୋଳନ କ'ଣ? 48 ନମ୍ବର କ୍ୱେଶ୍ଚନ୍ ହେଉଛି, ଅସୁରକ୍ଷିତ ଜାତି କହିଲେ କ'ଣ ବୁଝ? ଉଦାହରଣ ସହ ଲେଖ। 49 ନମ୍ବର କ୍ୱେଶ୍ଚନ୍ ହେଉଛି, କମ୍ ଜଣା ଥିବା ଜାତିର ଜୀବ କହିଲେ କ'ଣ ବୁଝ? 49 ନମ୍ବର 1 50 ନମ୍ବର କ୍ୱେଶ୍ଚନ୍ ହେଉଛି, ବିଲୁପ୍ତ ଜାତି କାହାକୁ କୁହାଯାଏ? ଏହାର ଉଦାହରଣ ଲେଖ। 51 ନମ୍ବର କ୍ୱେଶ୍ଚନ୍ ହେଉଛି, କାଲସ୍ କ'ଣ?
52 ନମ୍ବର କ୍ୱେଶ୍ଚିନ୍ ହେଉଛି, ମେଣ୍ଡେଲଙ୍କ ଏକକ ଗୁଣନୀତି କ'ଣ? 53 ନମ୍ବର କ୍ୱେଶ୍ଚିନ୍ ହେଉଛି, ମେଣ୍ଡେଲଙ୍କ ପ୍ରଭାବୀ ଗୁଣନୀତି କହିଲେ କ'ଣ ବୁଝ? 54 ନମ୍ବର କ୍ୱେଶ୍ଚିନ୍ ହେଉଛି, ଦୁର୍ଲଭ ଜାତି କ'ଣ? ଏହାର ଉଦାହରଣ ଲେଖ। 55 ନମ୍ବର କ୍ୱେଶ୍ଚିନ୍ ହେଉଛି, ଆଡ୍ରିନାଲ ଗ୍ରନ୍ଥିରୁ କ୍ଷରିତ ହରମୋନ ନାମ ଓ ଏହାର କାର୍ଯ୍ୟ ଲେଖ। 56 ନମ୍ବର କ୍ୱେଶ୍ଚିନ୍ ହେଉଛି, ଜାନୁବର୍ତ୍ତନ କ'ଣ? 57 ନମ୍ବର କ୍ୱେଶ୍ଚିନ୍ ହେଉଛି, ଜୈବ ବିବିଧତା କ'ଣ? ଏବଂ 58 ଏବଂ ଲାଷ୍ଟ କ୍ୱେଶ୍ଚିନ୍ଟି ହେଉଛି, ଖାଦ୍ୟ ଶୃଙ୍ଖଳ ଓ ଖାଦ୍ୟ ଜାଲି କ'ଣ? ଏହିସବୁ କ୍ୱେଶ୍ଚିନ୍ ଆମ ତମ ଦଶମ ଶ୍ରେଣୀ ଏକ୍ଜାମରେ ଆସିବାକୁ ଯାଉଛି। ଏଗୁଡ଼ିକ ମୁଁ ଆଶା କରିବି ତୁମେମାନେ ସମସ୍ତେ ପଢ଼ିକି ଯିବ ଏବଂ ଭଲ ସ୍କୋର କରିବ। Thank you.